କେନ୍ଦ୍ରାପଡ଼ା ଜିଲ୍ଲାରେ ମତ୍ସ୍ୟ ବିପ୍ଳବ ଆଣିବାକୁ ଲକ୍ଷ୍ୟ। 100 ଏକର ପୋଖରୀରେ ଉନ୍ନତ ପଦ୍ଧତିରେ ମାଛ ଚାଷ ହେଉ ବୋଲି ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖୁଲାରୀ ଗାଁର ବିକାଶ ଚନ୍ଦ୍ର ବେହେରା ଏଭଳି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ନିଜେ ମାଛ ଚାଷରେ ଅଭୂତପୂର୍ବ ସଫଳତା ପାଇବା ପରେ।
କେନ୍ଦ୍ରାପଡ଼ାରେ ମାଛ ବିପ୍ଳବ ଆଣିବାର ଅଛି ଆମକୁ। ଯେହେତୁ ଆମେ ବି ସେ ଦିଗରେ କାମ ବି ବହୁତ ସାରା କରିଲୁଣୁ। ଏବେ ଆମେ ଏଫପିସି ତରଫରୁ ଆମେ ଏଇଥର ଚିନ୍ତା କରିଛୁ ଯେ 100 ଏକର ପୋଖରୀ ଚାଷ କରିବୁ, 200 କୁଇଣ୍ଟାଲ ଯାଆଁଳ ଦେବୁ ଆଉ ସେମାନଙ୍କୁ ସଠିକ୍ ଜ୍ଞାନକୌଶଳ ଦେଇକି ସେମାନଙ୍କର ପ୍ରଡକ୍ସନଟାକୁ ନେବାକୁ ଚେଷ୍ଟା କରିବୁ।
ତାଙ୍କର ଏଭଳି ବିରାଟ ଅଭିଯାନ ଆରମ୍ଭ ହୋଇଛି ଏଇ ଅଧ ଏକର ପୋଖରୀ ଓ ତା ହୁଡ଼ାରେ ଥିବା 7ଟି ବାୟୋଫ୍ଲକ୍ ଟାଙ୍କିରୁ।
ମୋର ହାଫ୍ ଏକର ପୋଖରୀ ମାଛ ଚାଷ କରୁଥିଲି। କିଛି ଜ୍ଞାନକୌଶଳ ମୋ ପାଖରେ ନଥିଲା। ଧୀରେ ଧୀରେ ସରକାରୀଙ୍କ ସଂସ୍ପର୍ଶରେ ଆସି ମୁଁ ମାଛ ଚାଷ ଆରମ୍ଭ କଲି।
ପାଖରେ ଅଧିକ ଜମି ଜାଗା ନଥିବାରୁ ଅନ୍ୟ କୌଣସି ଚାଷ କରିବା ସମ୍ଭବ ହେଲାନି ତାଙ୍କ ପାଇଁ। ତେଣୁ ପୋଖରୀକୁ ଆଂଶିକ ପୋତି ସେଇ ଜାଗାରେ ତାର୍ପୋଲିନ୍ ଟାଙ୍କିରେ ବାୟୋଫ୍ଲକ୍ ବା ଜୈବପୁଞ୍ଜ ପଦ୍ଧତିରେ ମାଛ ଚାଷ ଓ ଯାଆଁଳ ଉତ୍ପାଦନ କରୁଛନ୍ତି ବିକାଶ। 2016 ମସିହାରେ ମାଛ ଚାଷ ଆରମ୍ଭ କରିଥିଲେ ବି ବାୟୋଫ୍ଲକ୍ ଆରମ୍ଭ ହୋଇଛି 2020ରୁ। ପ୍ରଥମେ ଗୋଟିଏ ଟାଙ୍କିରୁ ଆରମ୍ଭ ହୋଇଥିବା ଜୀବିକାର୍ଜନର ପ୍ରୟାସ ଏବେ 7ଟି ଟାଙ୍କିରେ ପହଞ୍ଚିଲାଣି।
ମୋର ବେଶୀ ଜାଗା ନଥିବାରୁ ବାୟୋଫ୍ଲକ୍ ସିଷ୍ଟମକୁ ଯେତେବେଳେ ନୂଆ ଆସିଲା, ମୁଁ ସେତେବେଳେ ଜ୍ଞାନକୌଶଳ ନେଇ ଆରମ୍ଭ କଲି। ଆମର ଜିଲ୍ଲା ଅଧିକାରୀ ଦେଖି, ମାନେ ସେଟାକୁ ଦେଖିକି ମୋର ଉତ୍ସାହଟାକୁ ସେ ମୋତେ ଆଉ 4ଟା ଟାଙ୍କି ଦେଇଥିଲେ।
ରୋହି, ଭାକୁର, ମିରିକାଳି, ଗ୍ରାସକାର୍ପ, ଅମୁରକାର୍ପ, ମଧୁର ଜଳ ଚିଙ୍ଗୁଡ଼ି, ଭିଏତନାମ କଉ ଏମିତି ଅନେକ ପ୍ରକାର ମାଛ ଚାଷ ସହିତ ପ୍ରାୟ 15 ପ୍ରକାର ଯାଆଁଳ ଉତ୍ପାଦନ କରୁଛନ୍ତି ବିକାଶ। ଏଥିପାଇଁ ସେ ସରକାରୀ ଯୋଜନାରେ ମଧ୍ୟ ସାହାଯ୍ୟ ନେଇଛନ୍ତି।
ସରକାରଙ୍କର ଅନୁଦାନ ମିଳିଲା ମୋତେ, ଟ୍ରେନିଂ ବି ସରକାରଙ୍କ ତରଫରୁ ଦିଆହେଇଛି। ଏନଜିଓ ତରଫରୁ ବି ମୁଁ ବହୁତ ସାରା ଟ୍ରେନିଂ ନେଇଛି। ଆମର ଗୋଟେ ଏଫପିସି ଅଛି, ଏଫପିସି ତରଫରୁ ବି ମୁଁ ବହୁତ ସାରା ଟ୍ରେନିଂ ନେଇଛି।
ପ୍ରଥମେ ସେ ଗୋଟିଏ ଟାଙ୍କିରେ ବାୟୋଫ୍ଲକ୍ ଚାଷ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିବା ବେଳେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ 6ଟି ଟାର୍ପୋଲିନ୍ ଟାଙ୍କି ଯୋଗାଇ ଦିଆଯାଇଥିଲା 2020 ମସିହାରେ।
ପାଣ୍ଡାମିକ୍ ସିଚୁଏସନରେ ଯେତେବେଳେ ଲୋକମାନଙ୍କ ପାଖରେ କୌଣସି ଚାକିରି ନଥିଲା, କୌଣସି ବ୍ୟବସାୟ ନଥିଲା, ସେତେବେଳେ ସେ ଏଇ ଯୋଜନା ଅନ୍ତର୍ଗତ ଆମ ପାଖରୁ 6 ଗୋଟି ଟାଙ୍କି, ମାନେ ମତ୍ସ୍ୟ ବିଭାଗ ତରଫରୁ 6 ଗୋଟି ଟାଙ୍କି ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ ସେ ସେଥିରେ 6 ଗୋଟି ଟାଙ୍କି କରି 2020-21 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ପ୍ରତିବର୍ଷ 2ରୁ 3 ଥର ସେ ଅମଳ କରନ୍ତି ଏବଂ ସେଇ ଅନୁସାରେ ସେ ଯେଉଁ 30 ଡିସିମିଲ ପୋଖରୀରୁ 15ରୁ 20 କୁଇଣ୍ଟାଲ ମାଛ ଉତ୍ପାଦନ କରୁଥିଲେ, ଜୈବପୁଞ୍ଜ ପଦ୍ଧତିରେ ସେ ପ୍ରତି ଟାଙ୍କିରୁ ପାଖାପାଖି 300ରୁ 400 କେଜି ମାଛ ଉତ୍ପାଦନ କରିପାରିଛନ୍ତି।
4 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ମିଳିଥିଲା 2,40,000 ଟଙ୍କାର ସବସିଡି। ଏଥିସହ ତାଙ୍କୁ ସଘନ ପଦ୍ଧତିରେ ମାଛ ଚାଷ ସମ୍ପର୍କରେ ତାଲିମ ମଧ୍ୟ ଦିଆଯାଇଛି। ଏବେ ପ୍ରତି ଟାଙ୍କିରୁ 3-4 କୁଇଣ୍ଟାଲ ମାଛ ଉତ୍ପାଦନ ହେଉଥିବା ବେଳେ ବର୍ଷକୁ 2-3 ଥର ଲେଖାଏଁ ଅମଳ ହେଉଛି। ମାଛ ଚାଷରେ ସେ 100% ଲାଭ ପାଉଥିବା ବେଳେ ଯାଆଁଳରେ ଲାଭ ପରିମାଣ ରହିଛି 200ରୁ 250% ଯାଏଁ।
ମାଛ ଅପେକ୍ଷା ଯାଆଁଳ ଜୈବପୁଞ୍ଜ ପଦ୍ଧତିରେ ଆହୁରି ପ୍ରଫିଟେବଲ୍, ଯେଉଁଟାକି ଆମର ପ୍ରାୟ ପାଖାପାଖି 100% ଲାଭ ଥାଏ ମାଛରେ। ସେଇଟା ଯଦି ଆମେ ଯାଆଁଳ ଚାଷ କରିବା, ସେଥିରେ 200ରୁ 250% ପର୍ଯ୍ୟନ୍ତ ମଧ୍ୟ ଲାଭ ହୋଇପାରେ। ସେଥିପାଇଁ ସେ ବର୍ତ୍ତମାନ ତାଙ୍କର ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ଜୈବପୁଞ୍ଜ ଟାଙ୍କିରେ ବା ବାୟୋଫ୍ଲକ୍ ଟାଙ୍କିରେ ଯାଆଁଳ ଚାଷ କରୁଛନ୍ତି ଏବଂ ପାଖାପାଖି 14ରୁ 15ଟି ଭେରାଇଟିର ଯାଆଁଳ ସେ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଚାଷୀମାନଙ୍କୁ ପ୍ରାୟ ଯୋଗାଇ ପାରୁଛନ୍ତି।
ମୋଟାମୋଟି କହିବାକୁ ଗଲେ ସେ ଆଗରୁ ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ପାଉଥିଲେ, ହେଲେ ଏ ବର୍ଷ ସେ ଏହାକୁ 3 ଲକ୍ଷ ଟଙ୍କାକୁ ବଢ଼େଇଛନ୍ତି ଏବଂ ଆଗକୁ ଏହା ଆହୁରି ବଢ଼ିବ ବୋଲି ସେ ଦୃଢ଼ ନିଶ୍ଚିତ।
1ରୁ 7ଟା ଟାଙ୍କି ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ବାର୍ଷିକ ପ୍ରାୟତଃ ସବୁ ଖର୍ଚ୍ଚ ଯାଇ ପ୍ରଥମେ 2 ଲକ୍ଷ ଟଙ୍କା ପାଉଥିଲି। ଏ ବର୍ଷ କିନ୍ତୁ ମୁଁ ଭଲ ବାୟୋଫ୍ଲକ୍ ଟାଙ୍କି ଆଉ ପୋଖରୀରେ ଯାଆଁଳ ଚାଷ କରି ମୁଁ ବହୁତ ଭଲ ରେଜଲ୍ଟ ପାଇଛି। ହାରାହାରି 8.5 ଲକ୍ଷ ଟଙ୍କାରେ ଯାଆଁଳ ମୁଁ ବିକ୍ରି କରିଛି। ସେଥିରୁ ଆନୁମାନିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଲାଭ କରିଛି।
ମାଛ ଚାଷରେ ଉଲ୍ଲେଖନୀୟ ସଫଳତା ପାଇଁ ଜିଲ୍ଲା, ରାଜ୍ୟ ଏପରିକି ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ, ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି ରାଜକନିକା ଖୁଲାରୀ ଗାଁର ବିକାଶ। ବାୟୋଫ୍ଲକ୍ରେ ପ୍ରଥମେ ମାଛ ଚାଷ ଓ ପରେ ଯାଆଁଳ ଉତ୍ପାଦନର ଅଭିଜ୍ଞତା ହାସଲ ପରେ ସେ ଆଗକୁ ଆକ୍ୱାରିୟମରେ ପାଳନ କରାଯାଉଥିବା ଅର୍ଣ୍ଣାମେଣ୍ଟାଲ ଫିସ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ ପୁରା ୟୁନିଟ୍କୁ ସୌର ଶକ୍ତିରେ ପରିଚାଳିତ କରିବାକୁ ମଧ୍ୟ ସେ ଚାହାନ୍ତି। ପାଖରେ ବଡ଼ ଜାଗା ବା ପୋଖରୀ ନଥାଇ ମଧ୍ୟ ବିକାଶ ପାଇଥିବା ସଫଳତା ନିଶ୍ଚିତ ରୂପେ ଉତ୍ସାହିତ କରିବ ଅସଂଖ୍ୟ ଚାଷୀ ଓ ରୋଜଗାର ସନ୍ଧାନରେ ଥିବା ଯୁବକ ଯୁବତୀଙ୍କୁ।